Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ଆଉ ଏଠି ଦେଖନ୍ତୁ, ନଦୀ କୂଳେ କୂଳେ ଆଜି ବାହାରିଛୁ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁକା। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଦେଖନ୍ତୁ କେଉଁଠି କ'ଣ ଯାଉଛୁ ବୋଲିକା। ତ ବହୁତ ବଢ଼ିଆ ସରାଉଣ୍ଡିଂ, ବହୁତ ବଢ଼ିଆ ଲାଗୁଛି। ସାଇଡ଼୍ରେ ନଦୀ ଅଛି, ସରୁ ରାସ୍ତା ଦେଇକି ଯାଉଛୁ। ଆଉ ଏଇଠି ଏବେ ଆସିକିନା ଆମେ ପହଞ୍ଚିଗଲୁଣି ମନ୍ଦିର। ଏଇଟା ହେଉଛି ଉରାଳି ଜଗନ୍ନାଥ ମନ୍ଦିର। ପାଖରେ ହିଁ ଥିଲା ତ ଭାବିଲି ଆସିଛି କଟକ ତ ଯାଇକିନା ଟିକେ ଦର୍ଶନ କରିଦେଇକି ଆସିବା। ଆଉ ଆପଣମାନେ ବି ଟିକେ ଦେଖିପାରିବେ କେମିତି କ'ଣ ମନ୍ଦିର ହେଇଛି। ସନ୍ଧ୍ୟା ଟାଇମ୍ରେ ହିଁ ଆସିକିନା ପହଞ୍ଚିଛୁ। ଦେଖିକିନା ତ ଜାଣିପାରୁଥିବେ, ବଟ୍ ମୁଁ ତ ଜାଣିନଥିଲି। ବଟ୍ ପହଞ୍ଚିଲା ପରେ ବହୁତ ଖୁସି ହେଇଗଲି ଯେ ପୁରା ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚିଥିଲି, ଆଳତି ଟାଇମ୍ରେ ହିଁ। ତ ବହୁତ ବଢ଼ିଆ ସେ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ କେମିତି କ'ଣ। ଆଉ ଏଇ ମନ୍ଦିରରେ ନା ଜଗନ୍ନାଥ ସବୁଠି ମୁଁ ଦେଖିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥାନ୍ତି। ଏଇଠି କିନ୍ତୁ ଖାଲି ଜଗନ୍ନାଥ ହିଁ ଅଛନ୍ତି, ବଳଭଦ୍ର ସୁଭଦ୍ରା ନୁହଁ। ଖାଲି ଜଗନ୍ନାଥ ହିଁ ଏଇଠି ପୂଜା ପାଉଛନ୍ତି। ଏ ମନ୍ଦିରକୁ ବାମନ କ୍ଷେତ୍ର ବି କୁହାଯାଏ। ଆଉ ବାଲିକୁଦାଠୁ ପାଖରେ ହିଁ, ବେଶୀ ବାଟ ନୁହଁ, 4-5 କିଲୋମିଟର ଭିତରେ ହିଁ ମାନେ ଅଛି, ମେନ୍ ରୋଡ଼ଠୁ ଭିତରକୁ ଯାଇକିନା ଏଇ ମନ୍ଦିରଟା। ବଟ୍ ବହୁତ ଇଜିଲି ହିଁ ମାନେ ଯାଇ ହେବ ଏଇ ମନ୍ଦିର ପାଖକୁ। ସେମିତି କିଛି ନାହିଁ କି ବହୁତ ଅଙ୍କା ବଙ୍କା ରାସ୍ତା, ସେମିତି ଟାଇପ୍ସା ବି ନୁହଁ।
ଆଳତି ସରିଲା ପରେ ଏଇଠି ଭିତରେ ଭୋଗ ବି ବଣ୍ଟା ହେଉଛି। ଆଉ ଏଇଠି ଟିକେ ଉପରେ ମୁଁ ଦେଖେଇ ଦେଉଛି କେମିତିକା କ'ଣ ହେଇଛି ମନ୍ଦିର ଭିତରେ। ସେଠି ତ ନବଗ୍ରହ ଅଛନ୍ତି, ଆଉ ଏପଟ ସାଇଡ଼୍ ଯେମିତି ମାନେ ତାଙ୍କର ଅବତାର ସବୁ, ସେସବୁର ହିଁ ସବୁ ଚିତ୍ର ଏମିତିକା ହେଇଛି। ଏଠି ଦେଖନ୍ତୁ, ଭୋଗ ବଣ୍ଟା ହେଉଛି। ତାପରେ ଆମେ ଟିକେ ବାହାର ଚାରିପଟ ମନ୍ଦିର ଦର୍ଶନ କରୁଛୁ। ଆପଣମାନେ ସବୁ ଭାବୁଥିବେ କି ସୁନୁ ଆକ୍ଚୁଆଲି ଗଲା କୁଆଡ଼େ? ଆକ୍ଚୁଆଲି ସେ ଶୋଇ ପଡ଼ିଥିଲା ବହୁତ ଟାୟାର୍ଡ଼ ହେଇକିନା, ତ ତାକୁ ଛାଡ଼ିକିନା ବାବା ମାଆଙ୍କ ପାଖରେ ଆମେ ଦୁଇ ଜଣ ହିଁ ପଳେଇ ଆସିଥିଲୁ ଏଠି ଦର୍ଶନ କରିବା ପାଇଁକା। ତ ଏଇଠି ଦେଖନ୍ତୁ, ମନ୍ଦିର ବାହାରେ ବହୁତ ସାରା ଲୋକ ଆସିଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ବହୁତ ସୁନ୍ଦର ସେ ମନ୍ଦିର ହେଇଛି, ଯେମିତି ପୁରା 22 ପାହାଚ ହେଇକିନା ଯେମିତି ମନ୍ଦିର ହେବା କଥା ସେମିତି ବହୁତ ବଢ଼ିଆ ପରିବେଶ। ଆଉ ମନ୍ଦିର ପଛପଟେ ଏମିତିକା ଦି ସାଇଡ଼୍ରେ ଦେଖିପାରୁଥିବେ ଏମିତି ଧଳା ଧଳା ମନ୍ଦିର, ମାନେ ମନ୍ଦିର ପଛପଟେ ଏଇଠି ଡାହାଣ ପଟେ ବି ଅଛି ମନ୍ଦିର, ଆଉ ସେପଟେ ବାଁ ପଟେ ବି ଅଛି। ମୁଁ ଦେଖାଉଛି, ଏଠି ସବୁ ଦେବୀଙ୍କ ମନ୍ଦିର ହିଁ ଅଛି। ଏଇପଟେ ବି ମାନେ ଆତି, ଆଉ ଏଇଠି ବି ଭୋଗ ସେମିତି ବଣ୍ଟା ଯାଉଛି। କେତେ ଜଣ ଏଇଠି ବି ବସିଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଦର୍ଶନ କରିନିଅନ୍ତୁ। ଠାକୁର ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ବନେଇ ରଖନ୍ତୁ। ଅନ୍ଧାର ହେଇଯାଇଛି ନା, ସନ୍ଧ୍ୟା ଟାଇମ୍ରେ ହିଁ ଆମେ ଆସିଥିଲୁ, ଆଳତି ସରିଲାଣି। ତ ସେପଟ ସାଇଡ଼୍ ପରେ ମୁଁ ଏପଟ ସାଇଡ଼୍ ଆପଣଙ୍କୁ ଦେଖାଉଛି। ଏଇଠି ବି ସବୁ ନନାମାନେ ବସିଛନ୍ତି, ଏଇଠି ବି ଆଳତି ହେଉଥିଲା। ତ କିଛି କିଛି ଲୋକ ଏଇଠି ବି ଥିଲେ, ସମସ୍ତେ ସେପଟେ ଯେଉଁ ଜୋରସେ ବାଜା ବାଜୁଥିଲା ସେଇ ଭିତରେ ନଥିଲେ। ଭୋଗ ଖାଇକି ଘରକୁ ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ, ମନ୍ଦିରଟା ରାତିରେ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ମନ୍ଦିରଟା। ଆଉ କଟକ ପାଖରେ ଯେଉଁମାନେ ଅଛନ୍ତି, କଟକ ଭୁବନେଶ୍ୱର ପାଖରେ, ଆସନ୍ତୁ, ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।